Welcome to everyone. ପ୍ରଥମ ନମ୍ବର ପ୍ରଶ୍ନ, ସାରହୁଲର ଜହ୍ନ କବିତା ପୁସ୍ତକ କାହାର? ଏହାର ଉତ୍ତର ହେଉଛି ସୀତାକାନ୍ତ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି କଳ୍ପାନ୍ତ ନାମରେ ପରିଚିତ? ଏହାର ଉତ୍ତର ହେଉଛି କମଳାକାନ୍ତ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଦେଖାହେଲେ କହିବି ସେ କଥା ସଂକଳନଟି କାହାର? ଏହାର ଉତ୍ତର ହେଉଛି ପ୍ରସନ୍ନ ପାଟ୍ଟଶାହାଣୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ହାତୀ ସଜକର କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଦେବଦାସ ଛୋଟରାୟ ହାତୀ ସଜକର କବିତାର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଅରୁ ଚନ୍ଦ୍ରବିନ୍ଦୁ କବିତା ସଂକଳନର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ସଦାଶିବ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାର ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଏହାର ଉତ୍ତର ହେଉଛି ନଖଦର୍ପଣ, ଯାହା 1979 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ନଷ୍ଟ ହୋଇଯିବାର ମୋହ କବିତା ସଂକଳନଟି କେଉଁ କବିଙ୍କର? ଉତ୍ତର ହରପ୍ରସାଦ ପରିଛା ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଏକ ତାରା ଦୁଇ ତାରା କବିତା ସଂକଳନଟି କେଉଁ କବିଙ୍କର? ଏହାର ଉତ୍ତର ହେଉଛି ବେଣୁଧର ରାଉତଙ୍କର। ପରବର୍ତ୍ତୀ ପ୍ରଶ୍ନ, କାଳପୁରୁଷ କବିତାରେ କେତୋଟି ଧାଡ଼ି ରହିଛି? ଏହାର ଉତ୍ତର ହେଉଛି 379ଟି ଧାଡ଼ି ରହିଛି କାଳପୁରୁଷ କବିତାରେ। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ମହଲାର ସ୍ତ୍ରୀ ଲୋକ କବିତାର କବି କିଏ? ଏହାର ଉତ୍ତର ହେଉଛି ପ୍ରସନ୍ନ ମିଶ୍ର, ଯାହା 1998ରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରୁବି ପାଇଁ କେତୋଟି କବିତା କେଉଁ କବିଙ୍କର ସୃଷ୍ଟି? ଏହାର ଉତ୍ତର ହେଉଛି ଫନି ମହାନ୍ତି ହେଲେ ରୁବି ପାଇଁ କେତୋଟି କବିତାର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଧାନ ସାଉଁଟା ଝିଅ କେଉଁ କବିଙ୍କର ସୃଷ୍ଟି? ଏହାର ଉତ୍ତର ହେଉଛି ଋଷିକେଶ ମଲ୍ଲିକଙ୍କର ଧାନ ସାଉଁଟା ଝିଅ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡାଳ କବିତା ସଂକଳନ କେଉଁ କବିଙ୍କର ରଚନା? ଏହାର ଉତ୍ତର ହେଉଛି ଆଶୁତୋଷ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଅନୁଭାରତ କବିତା ସଂକଳନର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ସୌରୀନ୍ଦ୍ର ବାରିକ ଅନୁଭାରତ କବିତା ସଂକଳନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୈଳକଳ୍ପ କବିତା ପୁସ୍ତକର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କବିତା ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାହାଡ଼ା ସୁନ୍ଦରୀ ସଂକଳନଟି କାହାର? ଏହାର ଉତ୍ତର ହେଉଛି ପ୍ରତିଭା ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ମଇଁଷି ପୁସ୍ତକର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଦୀପକ ମିଶ୍ର ହେଲେ ଅରଣ୍ୟ ମଇଁଷି ପୁସ୍ତକର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ନୀଳଚନ୍ଦ୍ରର ଉପତ୍ୟକାର କବି କିଏ? ଏହାର ଉତ୍ତର ହେଉଛି ବିନୋଦ ନାୟକ, ନୀଳଚନ୍ଦ୍ର ଉପତ୍ୟକାର କବି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପଳାତକ କାହାର କବିତା ଗ୍ରନ୍ଥ? ଏହାର ଉତ୍ତର ହେଉଛି ରମାକାନ୍ତ ରଥ ଶ୍ରୀ ପଳାତକ କବିତା ଗ୍ରନ୍ଥର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟା ସଂକଳନର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ସଂକଳନର ସ୍ରଷ୍ଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.